ନବ ଦାସ ହତ୍ୟାକାଣ୍ଡର ତନାଘନା। ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। କାଲି ସରୁଛି ଗୋପାଳଙ୍କର ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ। ସେପଟେ ଦଶାହରେ ନବ ଦାସଙ୍କୁ ଝୁରୁଛନ୍ତି ପରିବାର।
ଆଠଗଡ଼ ବନ କର୍ମଚାରୀ ଜଣଙ୍କୁ ପିଟି ପିଟି ମାରିଦେବା ଅଭିଯୋଗ ଘଟଣା। ଅଟକ ବନ କର୍ମଚାରୀଙ୍କୁ ଦ୍ୱିତୀୟ ଦିନରେ ପୋଲିସର ଜେରା ଜାରି। ସେପଟେ ମୃତକ ଧନେଶ୍ୱରଙ୍କ ସାଥୀଙ୍କ ଅଭିଯୋଗ, ନିସ୍ତୁକ ମାଡ଼ ମାରିଥିଲେ ବନ କର୍ମଚାରୀ।
ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକ। ବଜେଟକୁ ପ୍ରଶଂସା କରି ମୋଦିଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଏବର୍ଷର ବିଧାନସଭା ନିର୍ବାଚନ ଏବଂ 24 ପାଇଁ ହୋଇପାରେ ରଣନୀତି।
ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା। ଆଇଏଲ୍ବିଏସ୍ରେ କରାଯିବ ଟ୍ରିଟମେଣ୍ଟ। ଦରକାର 50 ଲକ୍ଷ, ଏବେ ବି ହୋଇପାରିନି ଯୋଗାଡ଼।
ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ। 2023 ସେସନ୍ 1 ରେଜଲ୍ଟ ପ୍ରକାଶ ପାଇଥିବା ନେଇ ସୂଚନା ଦେଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଜାନୁଆରୀରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଆସିଛି ରେଜଲ୍ଟ।
ତୁର୍କୀ ଭୂମିକମ୍ପରେ 4300 ଲୋକଙ୍କ ମୃତ୍ୟୁ, 15,000ରୁ ଅଧିକ ଆହତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା, 30,000 ଛୁଇଁପାରେ ମୃତକଙ୍କ ସଂଖ୍ୟା। ଉଦ୍ଧାର ଓ ରିଲିଫ ପାଇଁ ଭାରତ ପଠାଇଲା ଦୁଇଟି ଏନ୍ଡିଆର୍ଏଫ୍ ଓ ମେଡିକାଲ ଟିମ୍।
ବଲିଉଡ ଷ୍ଟାର କପଲଙ୍କର ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡ ଷ୍ଟାର ସିଦ୍ଧାର୍ଥ ମଲହୋତ୍ରା ଏବଂ ଅଭିନେତ୍ରୀ କିଆରା ଆଡଭାନୀ। ରାଜସ୍ଥାନର ଜୈସଲମେରର ଏକ ହୋଟେଲରେ ଡେଷ୍ଟିନେସନ ୱେଡିଂ।
ଏବଂ ଆରମ୍ଭ ହେଲା ପ୍ରେମ ସପ୍ତାହ। ପ୍ରଥମ ଦିନରେ ଆଜି ହେଉଛି ରୋଜ ଡେ। ଗୋଲାପ ଦେଇ ପରସ୍ପରକୁ ପ୍ରେମୀ ଯୁଗଳଙ୍କ ଶୁଭେଚ୍ଛା। ଆଜି ମହରଗ ହୋଇଯାଇଛି ଗୋଲାପ ଯୁଗ।